ଆମର୍ ଖାନପାନ, ପିନ୍ଧନ୍ ଉଢ଼ନ୍, ବଜାଗଜା, ଚାଲିଚଲନ୍ ଆର୍ ତିହାର୍ ବାର୍କେ ନିଆରା ରୂପେ ପରସି ଦେବାର ଗୁଟେ ଜରିଆ ଦ ଜୁହାର। ଉକିଆର ତିହାର ହଉଛେ ଦିଆଲି। ଆର୍ ଦିଆଲି ମାନବାର୍ ଲାଗି ହେଲେ ଦୀପଟେ ଜାଲବାର୍କେ ପଡ଼୍ସି, ଆର୍ ଦୀପଟେ ଜାଲବାର୍ ଲାଗି ହେଲେ ଦୀପଟେ ଘିନବାର୍କେ ପଡ଼୍ସି। ସେନ୍ତା ଦୀପ ବନଉଛନ୍ ଆମର୍ ଝାରସୁଗୁଡ଼ା ପଞ୍ଚପଡ଼ା ଥାନେ, ଯାହାଙ୍କର ନାଁ ହେଲା କି ପ୍ରମୋଦ ରଣା। ସେ ବହୁତ ସୁନ୍ଦର ସୁନ୍ଦର ଦୀପ ବନାବାର ସାଙ୍ଗେ ସାଙ୍ଗେ ଆହୁରି ସୁନ୍ଦର ସୁନ୍ଦର ମାଟିର କାମ ମାନେ ବି କରୁଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରିକିନା ବୁଝମା ସେମାନେ କେନ୍ତା କାଣା ବନଉଛନ୍। ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ିଛନ୍ ଯିଏକି ମାଟିର୍ କାମ କରୁଛନ୍, ଯିଏକି ସୁନ୍ଦର ସୁନ୍ଦର କହିପାରମା ଆମେ ଦିଆଲି କାଞ୍ଚି, ତା ସାଙ୍ଗେ ଗ୍ଲାସ୍, ତା ସାଙ୍ଗେ କଲସ୍, ମଠିଆ, ଆହୁରି ବହୁତ ପ୍ରକାର ଜିନିଷ ମାନେ ବନଉଛନ୍। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରିକିନା ବୁଝମା ଇ ସବୁ କେନ୍ତା କାଣା ବତଉଛନ୍। ଆଜ୍ଞା ଜୁହାର, ସବୁନୁ ପହଲା ତ ଆପଣଙ୍କର ନାଁଟା?
ମୋ ନାଁ ହେଉଛି ପ୍ରମୋଦ କୁମାର ରଣା, ଘର ଝାରସୁଗୁଡ଼ା ପଞ୍ଚପଡ଼ା।
ତ ଆଜ୍ଞା ଇନେ ଆପଣ କେଭରୁ ବନଉଛନ୍ ଆଉ କେନ୍ତା କାଣା ବନଉଛନ୍?
ଆଗରୁ ତ ତିଆରି କରୁଥିଲୁ, ଏଇଟା ମୋର୍ ବାପା, ମୋର୍ ଜେଜେବାପା ସବୁ ତିଆରି କରୁଥିଲୁ। ଏଇଟା 2004 ମସିହାରୁ ମୁଇଁ ବନଉଛେଁ। ଆଗରୁ ମୋର୍ ବୁଆ ଅଜା ସବୁ ବନଉଥିଲେ। ଏଇଟା 2004 ମସିହାରୁ ମୁଇଁ ଆଉ ମୋର୍ ଭାଇ ଏଇଟା ଦୁହେଁ ମିଶିକରି କାମ କରୁଛୁଁ।
ତ ଆପଣ କାଣା କାଣା ବନାସନ୍? ଯେହେତୁ ଦେଖବାର୍କେ ମିଲୁଛେ ଦିଆଲି କାଞ୍ଚି ବହୁତ ସାରା ଅଛି, ଗ୍ଲାସ୍ ମାନେ ବି ରହିଛି, ଆଉ ବି କାଣା କାଣା ବନାସନ୍?
ଏଇଟା ମୁଇଁ କାଁ ହଉଛେ କି ଏଇଟା DIC office ତରଫନୁ ମୋତେ ଟ୍ରେନିଂ ଦିଆ ହେଇଥିଲା। 100ରୁ ଏବଭ ମାଟି ସାମାନ ତିଆରି କରୁଛେଁ। ଏଇଟା ମାଟି କପ୍, ଗ୍ଲାସ୍, କଢ଼େଇ, ହଟବକ୍ସ, କୁକର, ଲଣ୍ଠନ, ବହୁତ ବହୁତ ଭେରାଇଟି ଅଛି। ଆମ ପ୍ଲଟିଂ ପଟ୍ ବି ଅଛେ, ବହୁତ ହାଣ୍ଡି, ମାଠିଆ, ସେ କୁପି, ପଇସା ରଖିବା, ଗ୍ୟାସ୍ ସିଲିଣ୍ଡର, ସିଣ୍ଟେକ୍ସ ଟାଙ୍କି, ବହୁତ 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 ଭେରାଇଟି ଅଛି।
ତ ଆପଣ ଯେନ୍ତା ବନଉଛନ୍, ସାଦା ବାଲା ବନଉଛନ୍ ନା କଲରଫୁଲ୍ ଡିଜାଇନ୍ ବାଲା ବି ବନଉଛନ୍?
ସାଦା ବି ଚାଲୁଛେ ଆଉ କଲରଫୁଲ୍ ଡିଜାଇନ୍ ବାଲା ବି ଚାଲୁଛେ।
ତ ଯେହେତୁ ଆଗକେ ଦିଆଲି, ତ ଦିଆଲି ଉପରେ ଆପଣ କେନ୍ତା କାଣା ବନଉଛନ୍? ଯେହେତୁ ଦିଆଲି ଆସୁଛେ, ତ ସେଥିର୍ଲାଗି ତ ଦିଆଲି କାଞ୍ଚିର ଜରୁରତ ଥିସି, ସେ ଉପରେ କେନ୍ତା କାଣା ଦିଆଲି କାଞ୍ଚି ବନଉଛନ୍ ଆଉ କେନ୍ତା କାଣା ଆପଣଙ୍କର ସେଲିଂ ଚାଲିଛି?
ଯେତେ ଦିଆଲି ଆସବାର ଆଗରୁ ବର୍ଷା ଦିନରୁ ଆମେ ଦିଆଲି ବନାବାର ଲାଗି ଷ୍ଟାର୍ଟ କରିଦେସୁଁ। ଆମେ ପହିଲା ମାଏଟ୍କେ ଆନୁଛୁଁ, ତାରପରେ ଦିନେ ଦୁଇ ଦିନ ଶୁଖଉଛୁଁ, ଛୋଟ ଛୋଟ ପିସ୍ କରୁଛୁଁ, ତାରପରେ ସେଟାକେ ବତରଉଛୁଁ। ବତରେଇ ସାରିଲେ ଅଟା ଚିଟକିଲା ଲେଖେ ଗୁଡ଼େ ମାଡ଼ି କରି ହାତେ ଦଲି କରି ସେଟାକେ ମାଟିକେ ରେଡ଼ି କରୁଛୁଁ। ସେନୁ କାଠ ଚକରେ ମାଟିକେ ତାପରେ ଦେଇ ଦଉଛୁଁ ଆଉ ଘୁମେଇ ଘୁମେଇ ସେଟା ବନଉଛୁଁ। ଆଉ ଯେତେ ବନି ସାରିଲା ପରେ 2 ଦିନ ଶୁଖାବାର୍ ଲାଗି ପଡ଼ୁଛେ। ଶୁଖିଲେ ସେଟାକେ ଆମେ କାଠରେ, କାଠଗୁଣ୍ଡରେ, ପୋଲରେ, ପୁଆଲରେ ସବୁ ମିଶେଇକରି ସେ ପୋଡ଼ୁଛୁଁ। ପୋଡ଼ି ସାରିଲା ପରେ କଲର୍ ପେଣ୍ଟ ବି ହଉଛେ ଆଉ ବିନା କଲର୍ରେ ଯାହାର ଯେତେ କଷ୍ଟମର୍ ମାନଙ୍କର ପସନ୍ଦ କି କଲର୍ରେ କଲର୍ ବି ନେବେ କି ବିନା କଲର୍ ବି ନେବେ। ଯେନ୍ତା ଆମେ କଲସ୍ଟେ ବନଉଛୁଁ, କଲସ୍କେ ବି ସେମିତି କରି କଲର୍ ପେଣ୍ଟ ବି କରୁଛୁଁ ଆଉ ବିନା କଲର୍ରେ ବି ଚଲୁଛେ। ଆଉ ଆଜକାଲ ତ ହେଲା କାଠ ଦର ଦାମ ସବୁ ବଢ଼ଲାନ, ସବୁ ଆମେ ଘିନବାକେ ପଡ଼ୁଛେ, ବିଲକୁଲ ପୋଷାବାର ନାଇଁ। କିନ୍ତୁ ଆମର ସେଟା ଯେନ୍ତା ଯେହେତୁ ଆମର କାମ ହେ, ଆମକେ କରବାର୍ ହିଁ ପଡ଼ୁଛେ। ନି କର୍ମୁ, ଆଜକାଲ ନୌକରି ଚାକିରି ମିଲବାର୍ ନି, ନି କଲେ କର୍ମୁ କାଣା? ହେଟା ଆମକେ ଏଇଟା ବାଧ୍ୟ ହେଲେ କରବାର୍ ପଡ଼ୁଛେ, ନାଇଁ ତ ଏଥିରେ ଆମକେ କିଛି ନାଇଁ ପୋଷାବାର। ଯେନ୍ତା ଆମେ କଲସ୍ ଗୁଟେକେ କିଏ ଗାଁ ଆମର ଗାଁ ପାଖର କିଏ ଆମର ଟାଉନ୍ର ଯଦି ଆସବେ, ତାହାକୁ 15 ଟଙ୍କାରେ ବିକ୍ରି କରୁଛୁ। ତାରପରେ ଯାଇ ଦୁକାନ ବାଲେ ମାଗବେ, ତାକେ 10 ଟଙ୍କାରେ ଦଉଛୁ। ସେ ଗାଡ଼ି ଭଡ଼ା ଟ୍ରାନ୍ସପୋର୍ଟିଂ ବି ତାକରେ। ସେମିତି ଆମେ ଏଇଟା ଗୋଟେ ଆମର ପେଟ୍ ପୋଷବା ଲାଗି ଏଇଟା ଆମେ କାମଟା ଚଲେଇଛୁ। ଆଗେ ଆମେ ଆମର କାଠ ଚକ ଥିଲା, ସେ କାଠ ଚକରେ ବୁଲେଇ ବୁଲେଇ ଘୁମେଇ ଘୁମେଇ କରି ସେ କାମଟା କରୁଥିଲୁ। ଏଖନ ସୁବିଧା ହେଇଗଲା, ଇଲେକ୍ଟ୍ରିକ୍ ଚକଟେ ଆସିଲା, ସେ ଚକାରେ ଆମେ ଏଇଟା କାମଟା କରୁଛୁଁ। ଖାଲି ଜଣେ କାମ କଲେ ନାଇଁ ହେବାର୍। ଏଇଟା ଘରର ଛୋଟ ଛୋଟ ଛୁଆନୁ ନିଜର ମାଇକିନିଆନୁ ସବେ ଲାଗିକରି କାମଟା କଲେ ସେ କାମଟା ହେଇପାରୁଛି। ଆଉ ହାମକେ ତ କିଛି ସରକାର ତରଫରୁ ଫେସିଲିଟି କି ସୁବିଧା ମିଲବାର୍ ନି। ବାଧ୍ୟ ହେଇକରି ଆମେ ଛୋଟ ଛୁଆ ନୁ ନେଇକରି ଆମେ ଘରେଟା ସବେ ମିଳିମିଶିକରି କାମ କରୁଛୁଁ। କି ବାହାରକେ ଯିବା ଲାଗି ନି ପଡ଼ବାର୍, ଘରେ ରହିକରି ଘରେ କରୁଛୁଁ। ଜଣେ ଜଣେ ଲୋକ ଦିନକ 300 କମାମୁ, ସେ 300କେ ଆମେ 5 ଲୋକ ମିଶିକରି କାମ କରମୁ। ବେ ଦିନକ ଜଣକେ ଜଣେ ଲୋକେ 50 ଟଙ୍କା ବି ମଜୁରୀ ନାଇଁ ମିଲବାର୍।
କିନ୍ତୁ ନାଇଁ କଲେ ନାଇଁ ଚଲ୍ଲା ବୋଲିକିରି ଆମେ ବାଧ୍ୟ ହେଇ କରବାର୍ ଲାଗି ଆମକୁ ପଡ଼ୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ବହୁତ ମେହନତ କରବାର୍କେ ପଡ଼୍ସି, ଯେତେବେଳେ ଦୀପଟେ ବନାବାର୍କେ, ଦିଆଲି କାଞ୍ଚିଟେ ବନାବାର୍କେ ପଡ଼୍ସି, ବହୁତ ମେହନତ କରବାର୍କେ ପଡ଼୍ସି। ଆଉ ଆଜ୍ଞା ଯେନ୍ତା କହୁଥିଲେ କି ସରକାରର ମାନେ ଯଦି କିଛି ସୁବିଧା ମିଳତା ବେଲେ ଆଉ ଭଲସେ ବନେଇ ପାରତେ ବୋଲି ଆଜ୍ଞାଙ୍କର ଆଶା ରହିଛି।
ମୋ ନାଁ ରାମଚନ୍ଦ୍ର ରଣା। ଆଉ ଆମେ ଯେନ୍ଟା ମାନେ କାମ ଦୀପ କାଞ୍ଚି କଳସ ଏ ପୂଜା ସାମାନ ଗୁରା ଏନେ ଚଲୁଛେ ବୋଲେ ସେଟା କରୁଛୁଁ। ଆଉ ହାଣ୍ଡି ମାଠିଆ ତ ଚଲବା ନାଇଁ। ଦୀପ କଳସ ଯେନ୍ଟା ବେପାରୀ ମାନକେ ଦଉଛୁଁ, ସେଟା ଚାଲୁଛେ ସିଜନ୍ ଥିକା। ଆଜ୍ଞା, ଏଇଟା ଆମର୍ ସବୁଦିନ ନି ଚଲେ। ସେ ଟାଉନ୍ ଏରିଆ ଥି ମାନେ 2 ମାସ 3 ମାସ ଦିୱାଲୀ ସମୟ ଥି ଚଲୁଛେ, ନହେଲେ ବାକି ଇଏ କାମ ବି କରୁଛୁଁ। କାଏଁ ମାନେ ବାହାରେ କୁଲି ମଜୁରୀ ବି। ହାଣ୍ଡି ମାଠିଆ ତ ବନ୍ଦ ହେଇଗଲା ବେଲେ ଏ ଜିନିଷଟା ଦିୱାଲୀ ସମୟ ଥି ଚଲସି, କଲସ ଆଉ ଦୀପ।
ତ ଦେଖିଲେ ତ ଆପଣମାନେ, ଇନେ କେତେ ସୁନ୍ଦର ସୁନ୍ଦର ଦିଆଲି କାଞ୍ଚି ବନୁଛି, ତା ସାଙ୍ଗେ ସାଙ୍ଗେ କଳସ, ଗଡ଼ୁ, ଗ୍ଲାସ୍ ଆଉ ବି ବହୁତଟେ ମାଟିର ସାମାନ ବନୁଛି। ତ ଆମର ଭିଡ଼ିଓ ଇନେ ରଖମା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଦ ଜୁହାର।